ଏବେ ବର୍ତ୍ତମାନ ଆମେ ଯେଉଁଠି ଅଛନ୍ତି, ଇଏ ହେଉଛନ୍ତି ପ୍ରସିଦ୍ଧ ଶକ୍ତିପୀଠ ଝାଞ୍ଜିରି ମଙ୍ଗଳା ଏବଂ କଟକ ସହରରେ ଯେଉଁ କେତୋଟି ଶକ୍ତିପୀଠ ରହିଛି ତା ଭିତରୁ ଇଏ ହେଉଛନ୍ତି ଅନ୍ୟତମ। ଆଜି ପୀଠରେ ମହାଷଷ୍ଠୀ ପର୍ବ। ଆଜି ମା ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଝାଞ୍ଜିରି ମଙ୍ଗଳା ଦେବୀଙ୍କର ଆଜିର ଏଇ ଯେଉଁ ଅପୂର୍ବ ବେଶ ରହିଛି। ଏଇ ବେଶକୁ ମାଙ୍କର ଦର୍ଶନ କରିବା ଲାଗି ଆଜି ଅଗଣିତ ଜନସମୁଦାୟ ବା ଅଗଣିତ ଭକ୍ତ ଏଠି ପୀଠରେ ଉପସ୍ଥିତ ହୋଇଛନ୍ତି। ଝାଞ୍ଜିରି ମଙ୍ଗଳାଙ୍କ ମନ୍ଦିରର ବା ଝାଞ୍ଜିରି ମଙ୍ଗଳା ଦେବୀଙ୍କର କ'ଣ କ'ଣ ଏଠି ରହିଛି ନୀତି ଆଉ ପରମ୍ପରା କ'ଣ ରହିଛି, ସେ ବିଷୟରେ କିଛିଟା ଆମେ ସୂଚନା ଦେଉଛନ୍ତି। ଆପଣ ଜାଣିଥିବେ ଯେ ଯେମିତି ଏଇ ପାର୍ବଣ ସମୟରେ ବିରଜା ଦେବୀଙ୍କର ରଥଯାତ୍ରା ହୁଏ, ଶାରଳାଙ୍କ ପୀଠରେ ଗୋଟେ ପାଲିଙ୍କି ଯାତ୍ରା ହୁଏ, ଠିକ୍ ସେମିତି ଝାଞ୍ଜିରି ମଙ୍ଗଳା ଦେବୀଙ୍କର ମଧ୍ୟ ପାଲିଙ୍କି ଶୋଭାଯାତ୍ରା ଗୋଟିଏ ହୁଏ। ପୁରା ନଗର ଗୋଟିକ ଯାକ ପରିକ୍ରମା କରନ୍ତି ମା, ଅର୍ଥାତ୍ କହିବାକୁ ଗଲେ ଭକ୍ତଙ୍କ ପାଖରେ ପହଞ୍ଚି ଯାଆନ୍ତି ମା। ଇଏ ହେଉଛି ଝାଞ୍ଜିରି ମଙ୍ଗଳା ଅଞ୍ଚଳର ବିଶେଷତ୍ୱ। ଆମ ସହିତ ରହିଛନ୍ତି ଏଠିକାର ଯିଏ ଶକ୍ତି ସାଧକ, ସିଏ ଆମକୁ କିଛିଟା ସୂଚନା ଦେବେ ଯେ ବାସ୍ତବିକ ଏଇ ଯେଉଁ ପାର୍ବଣ ସମୟରେ କ'ଣ କ'ଣ ରହିଛି ନୀତିବିଧି। ଆଜି ବୋଧହୁଏ ଆଜ୍ଞା ଷଷ୍ଠୀ ପୀଠରେ, ଆଜ୍ଞା କ'ଣ ଆଜିର ନୀତି ନିୟମ ରହିଥିଲା ଆଉ ଝାଞ୍ଜିରି ମଙ୍ଗଳା ଦେବୀଙ୍କୁ ଆମେ ଯାହା ଦେଖିଛନ୍ତି ନଗର ବୁଲନ୍ତି, ପାଲିଙ୍କି ଯାତ୍ରା ହୁଏ, ସେ ବିଷୟ ଟିକେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳାଙ୍କ ପୀଠରେ ଉତ୍କଳ ବିଧାନରେ ଆଜି ତପଷଷ୍ଠୀ ପାଳନ କରାଯାଉଅଛି। କାଲିଠାରୁ ତ୍ରିଦିବସାତ୍ମକ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ପୂଜା ପାଳନ କରାଯିବ ଏବଂ ଶେଷ ଦିନ ବିଜୟା ଦଶମୀ ପୂଜା ଅନୁଷ୍ଠିତ ହେବ।
ମାଙ୍କର ବନଦୁର୍ଗା ବେଶ ଦେଖୁଛନ୍ତି, ବନଦୁର୍ଗା
ଉତ୍କଳର ପ୍ରାଚୀନ ପରମ୍ପରା ହେଉଛି ବନଦୁର୍ଗା। ଉତ୍କଳ ପ୍ରାଚୀନ ପରମ୍ପରା ହେଉଛି ମା ଭୁବନେଶ୍ୱରୀ, ଯେଉଁ ଅତୀତରେ ଉଡ୍ରପୀଠ, ଏ ଉତ୍କଳର ନାମ ଉଡ୍ରପୀଠ। ଚାରୋଟି ପୀଠ ଅଛନ୍ତି, ତା ମଧ୍ୟରେ ଉଡ୍ରପୀଠ, ଜାଳନ୍ଧର ପୀଠ।